ବିରୋଧୀ ଦଳ ତାଙ୍କ କାର୍ଯ୍ୟ କରିବେ, ଆମେ ତ ତାକୁ ମନା କରିପାରିବାନି। ଗଣତାନ୍ତ୍ରିକ ରାଷ୍ଟ୍ର, ଯିଏ ଚାହିଁବ ଆନ୍ଦୋଳନ କରିପାରିବେ।
ସେ କହୁଛନ୍ତି ଆପଣ ଦରଦାମ ନିୟନ୍ତ୍ରଣରେ ବିଫଳ ହେଇଛନ୍ତି।
ଦରଦାମ ନିୟନ୍ତ୍ରଣରେ ଅଛି, ଏଇଟା ଭୁଲ କଥା। ଯିଏ ଆନ୍ଦୋଳନ କରିବ ଆମେ ତାକୁ ମନା କରିବା କି?
ସାର୍, ଆଉ ଧାନ ଯେଉଁ ଆକ୍ସନ ହେଇଛି ମଣ୍ଡିରେ, ଯେଉଁ ହେରଫେର ପରିଚାଳନା ରହୁଛି।
ମୁଁ ଥରେ କହିଛି, ଆମ ଡିପାର୍ଟମେଣ୍ଟକୁ ପୁରା କ୍ଲିନ୍ କରାଯିବ, ପୁରା ସ୍ୱଚ୍ଛ କରାଯିବ, ଦୁର୍ନୀତି ମୁକ୍ତ କରାଯିବ। ମିଡ଼ିଲ୍ ମ୍ୟାନ୍ ମାନଙ୍କର ଏଠି କୌଣସି କାମ ନାହିଁ। ଆଉ ଯିଏ ଦଲାଲ ଏଠି କାମ କରିବ ତା ଉପରେ ଆକ୍ସନ୍ ନିଆଯିବ। ଯେଉଁ ଅଫିସର ବି ତାଙ୍କୁ ସହଯୋଗ କରିବ ଆକ୍ସନ୍ ନିଆଯିବ। ସେଇ କାରଣରୁ ଆମେ ନୂଆପଡ଼ାରେ ସେଠି ଜଣେ ଅଫିସର ଟିକେ ଦଲାଲମାନଙ୍କର ସହଯୋଗ କରୁଥିଲେ, ତାଙ୍କୁ କାଲି ସସ୍ପେଣ୍ଡ କରାହେଇଛି। ଆଜି ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଅନେକ ଜାଗାରେ ଯଦି କଟନୀ ଛଟନୀ ବନ୍ଦ ନ ହୁଏ ଅନେକ ଜାଗାରେ ଅଫିସରମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସାର୍, ନୂଆ ବର୍ଷ ଆସୁଛି, ରାସନ କାର୍ଡ କେବେ ମିଳିବ ଆପଣ କହିଥିଲେ?
ରାସନ କାର୍ଡ଼ ମିଳିବ।